ହ୍ୟାଲୋ, ହାଇ ହ୍ୟାଲୋ ହାଇ, ନମସ୍କାର। ଆଜି ହେଉଛି ମାର୍ଚ୍ଚ 20 ତାରିଖ, ଆପଣମାନେ ଜାଣିଥିବେ। ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସ ମୁଁ ଆଜି ଗୋଟେ ଭିଡ଼ିଓ ଦେଖିବାକୁ ଯାଉଛି।
ଆମେ ଡରି ମରିକି ଛାନିଆରେ ପୁରା ଛାନିଆ ହେଇଯାଉଛି, ମାନେ ମୋ ଛାତି ଥରିଲା ଯେମିତି ଖାଲି। ମୁଁ କହିଲି ଚାଲ ଶୀଘ୍ର ଚାଲ।
ତୁ ଜମା କରିନଥିଲୁ?
ଫାର୍ଷ୍ଟ ଟାଇମ୍। ହାଇ, ଫାଇନାଲି ଆମେ ବାହାରକୁ ଆସିଯାଇଛୁ। ଏବେ ଅଙ୍କଲ ଆଣ୍ଟି ଆସୁଛନ୍ତି।
ଭାତ ଖାଇନା ଆଉ ଗରମ ଭାତ ଖାଇବ, ଜମା ଭୋକ ଲାଗିବନି।
ଆଜି ଲୋପା ତାଙ୍କ ଘରକୁ ପଳେଇବେ।
ପାଡ଼ିଦେଲେ।
କୁସୁମା ଯିବେ ବୋଲି ପ୍ଲାନ୍ ହେଇଛି। ମାମା ଦେକୁ ଡକା ହେଇଛି। ସେ ଯୋଉ ଟିକେଟ ହେଲା କାଲି, ଯୋଉ ଜଗା ହେଇ ଆସିନଥିଲା ନା? ତାକୁ କୁହାଯାଇଛି, ସେ ଆସିବ।
ଆଜି କୁସୁମା ଯିବାର ପ୍ଲାନିଂ ଅଛି, ହଉ।
ମିଛ କଥା ମ, ଏବେ ଆମେ ଘରକୁ ଯିବୁ ଖାଇସାରିଲା ପରେ।
ନା ନା, ମିଛ କୁହନା। ମାମା ଦେଇ ଯାଇକି
ମାଛ ଗୁଡ଼ା କାହିଁ ଏତେ ହବ?
ଏ ଭଜା ବନ୍ଦ କରିଦେ, ନେ ନେତିକ ଆଉ ଗଲା ଭାଜି।
ମାଛ ଟିକେ ଖାଉ।
ଲୋକ ତାକୁ ଟିକେ ମାଛ ଦେ, ଗୋଟେ ଖାଇବୁନି, ଟିକେ ଖା ହେଲା।
ମୋର ସେଇ ତ ଗୋଟେ
ପେଟି ନାହିଁ, ତରକାରୀ ଖାଇବୁ, ଏଇଠୁ ଟିକେ ନେ।
ଏଇଟା ତ ମେଲ ଏଇଟା।
ବର୍ତ୍ତମାନ ଆମେ କୁସୁମା ପାଖରେ ଆଜି ପୁଣି ଆସିଛୁ କୁସୁମା ବୁଲିବା ପାଇଁ। କିନ୍ତୁ ଆଜି ବୋଟିଂ କରିବା ଚକରେ ଆସିଛୁ, ଦେଖିବା କ'ଣ ହେଉଛି। ବୋଟିଂ କରିବୁ ଭାବୁଛୁ। ବେବି ଲଗାଉଛି ଝୁଲି ଖେଳିବା ପାଇଁ। ବର୍ତ୍ତମାନ କୁସୁମା ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ଜଗା ଠିଆ ହେଇଛି, ଜଗାର ମୋର ଆହୁରି ଆସୁଛନ୍ତି ସମସ୍ତେ। ବର୍ତ୍ତମାନ ଭିତରକୁ ଯିବୁ। ସିଲି ଆସୁଛି, ମାମା ଆସୁଛି। ବର୍ତ୍ତମାନ କୁସୁମା ଭିତରେ ଆମେ ପହଞ୍ଚି ସାରିଛୁ। ଆଜି କିଛି ଜଣାପଡ଼ୁନି, ବୋଟିଂ ହେଇପାରେ ନ ହେଇପାରେ, କିଛି ସମ୍ଭାବନା ନାହିଁ। ଆମେ ଜଗାକୁ 10 ମିନିଟ୍, 10 ମିନିଟ୍ ପରେ ଦେଖିବା କ'ଣ ହେଉଛି। ଆଉ
କଣ ଆମେ ଲେଟ୍ କରୁଛନ୍ତି?
ଫାଙ୍କା ଥିଲା ସେତେବେଳେ, କିନ୍ତୁ ଜଲ୍ଦି ଆସ।
ଆମେ ବୋଟ୍ରେ ବସି ସାରିଛୁ। କୁସୁମାରେ ଆସିକି କେତେ ଥର ଆସିଲା ପରେ ଆଜି ମିଳିଲା ଟିକେଟ୍। ଆମେ ବହୁତ ଥର ଚେଷ୍ଟା କରିଥିଲୁ ଆସିବା ପାଇଁ, କିନ୍ତୁ ପାଖରେ ରହୁଛୁ, କିନ୍ତୁ ଆମକୁ ମିଳିପାରେନି। ଆମ ସାଙ୍ଗରେ ବେବି ଆସିଛି। ବେବିର, ମୋର, ସିଲିର ତିନି ଜଣ ବର୍ତ୍ତମାନ ବୋଟିଂ କରୁଛୁ କୁସୁମା ଭିତରେ। ଆପଣ ଦେଖିପାରୁଥିବେ। ସିଲି ତାର ଏପର୍ଯ୍ୟନ୍ତ ବି ତାର ଡର ତା ମନରୁ ଯାଇନି। ମୋତେ ଡର ଲାଗୁଛି, ମୋତେ ଡର ଲାଗୁଛି। ଫାଇନାଲି ଲୋପା ମାମା ଆସି ସାରିଛନ୍ତି ଦୁଇ ଜଣ। ବର୍ତ୍ତମାନ ଭିତରେ ଦେଖନ୍ତୁ। ଆପଣ କେବେ କୁସୁମା ଆସିଲେ ବୋଟିଂ ନିହାତି କରିବେ। ବୋଟିଂର ମଜା ତ ବହୁତ ନିଆରା, ବହୁତ ବଢ଼ିଆ ଲାଗୁଛି।
ଆଉ ଟିକେ ବୁଲିବା।
ଆଉ ବର୍ତ୍ତମାନ
ତମ ପାଇଁ ଯାଉଥିଲି, ମୁଁ କାଳେ ସେ ବସିବେ ନା।
ଲୋପା କହୁଛି ମୁଁ କିଛି ପାରୁନି, ଡର ମାରୁଛି। ବସ, ବର୍ତ୍ତମାନ କହୁଛି କିଛି ପାରୁନି।
ଲୋପା, ଭୁଲ ଆଉ ଟିକେ।
କୁସୁମାକୁ ଆସିଲେ ନିହାତି ଆପଣ ଥରେ ବୋଟିଂ କରିବେ। ବୋଟିଂର ମଜା ବହୁତ ସୁନ୍ଦର ଲାଗୁଛି। ହାଇ କରିଦିଅ ଏ ମାମା, ଲୋପା, ହାଇ କରିଦିଅ। ଫାଇନାଲି ଆମେ ବୋଟ୍ରେ ବସି ସାରିଛୁ। ବହୁତ ଖୁସି, ବହୁତ excited।
ସନ୍ଧ୍ୟା ହେଇଗଲାଣି, ସେମାନେ ଦୁଇ ଜଣ ବି ବହୁତ ଡରୁଛନ୍ତି। ପଳେଇବା, ଚାଲ ପଳେଇବା। ଆଉ ଟିକେ ଜଲ୍ଦି ଆସିଥିଲେ ବେଶୀ ସମୟ ବୁଲିଥାନ୍ତୁ। ଆଉ ଏବେ ବି ବନ୍ଦ ହେଇଯିବ ନା, ସେଥିପାଇଁ ପଳେଇବୁ ଜଲ୍ଦି ଆଉ।
ଆପଣମାନେ କେବେ କୁସୁମାକୁ ଆସିଲେ ନିହାତି
ଆପଣମାନେ କେବେ ଯାଜପୁରର କୁସୁମା ଆସିବେ, ନିହାତି ବୋଟିଂ କରିବେ, ବୁଲିବେ, ବହୁତ ସୁନ୍ଦର ଲାଗୁଛି। ଏ ପିଲା ଦୁଇଟା ଡରି ଡରିକି ଆଉଛନ୍ତି। ଆରେ ଯିବ ନା ପଳେଇବା?
ବର୍ତ୍ତମାନ ଆମର ବୋଟିଂ ସରିଯାଇଛି, ଆମେ ବୋଟ୍ରୁ ଓହ୍ଲେଇବାକୁ ଯାଉଛୁ। ବର୍ତ୍ତମାନ କୁସୁମା ଭିତରେ କିଛି ସମୟ ବୁଲିବୁ।
କୋଉ ରସିଟା କହିଲ?
ଲୋପା ବର୍ତ୍ତମାନ ଏଇଠି ଆଗରେ ଆଗରେ। ଆଉ ବର୍ତ୍ତମାନ ଲୋପା ମାମା ବୋଟିଂ କରିକି ଯାଇସାରିଲେଣି, ଏଇ ପଦାରେ ଠିଆ ହେଇଛନ୍ତି।
ବାବା, ସେ ରସିଟା ଦେ।
ଆମେ ଡରି ମରିକି ଛାନିଆରେ ପୁରା ଛାନିଆ ହେଇଯାଉଛି ମାନେ ମୋ ଛାତି ଥରିଲା ଯେମିତି ଖାଲି। ମୁଁ କହିଲି ଚାଲ ଶୀଘ୍ର ଚାଲ।
ତୁ ଜମା କରିନଥିଲୁ?
First time. High, finally ଆମେ ବାହାରକୁ ଆସିଯାଇଛୁ। ଏବେ ଅଙ୍କଲ ଆଣ୍ଟି ଆସୁଛନ୍ତି।
ଚାଲ ଆଗେ ଲୋପା, ଟେକି ନେବୁ।
ମୁଁ କୋଉ ପଟେ ଯିବି ଲୋ?
ଅଙ୍କଲ ଆସିସାରନ୍ତୁ, ତମେ ଆସ।
ଏ ପିଲାଟାକୁ ଛାଡ଼ିଦିଅ ସେ ବସ୍ତ୍ର।
ହଁ, ଟିକେ ଛାଡ଼ିଦିଅ, ସେ ଆଉ ଗୋଟେ ଘେରା ବୁଲି ଆସୁ।
ହ୍ୟାଲୋ, ହାଏ, ଆମେ ସବୁ ଆସିଗଲୁ।
ଏଇ ଏଇ ଏଠିକି।
ବୋଟ୍ ବାହାରେ।
ଆମ ବଡ଼ ପୁଅ ଆସିଯାଇଛି, ଟ୍ୟୁସନ୍ ଯାଇଥିଲା, ମୁଁ ତାକୁ ନେଇକି ଆଇଲି। ବର୍ତ୍ତମାନ ତାକୁ ନେଇକି ଆସିଲି। ଆଉ ମୁଁ ତା ମାମା ସବୁ ବୁଲୁଛନ୍ତି ଭିତରେ। ଏ ଟ୍ୟୁସନ୍ ଆଇଲା ବର୍ତ୍ତମାନ। କହିଦିଅ ବାବା, କହିଦିଅ।
ମୁଁ ଏସା ଟିଉସନ ଆଇଲି, ଭୋକ ଲାଗୁଥିଲା, ମାମା ଗୋଟେ ବିସ୍କୁଟ ଖାଇଲି, ବିସ୍କୁଟ ଖାଇକି ଆଇଲି ଏଇସିନା।
ଆମେ ଏବେ କୁସୁମା ଭିତରେ।
କୁସୁମା ଭିତରେ ଏଣ୍ଟ୍ରି କଲୁ। ଏଇ ସିନା ପାଣି ପଡୁଛି, ଦେଖୁଛୁ? ପାଣି ଆଡ଼େ ଦେଖୁନୁ, ପାଣି ଆଡ଼େ ଡିଜେ ଲାଇଟ୍ ଭଳିଆ ଉଠୁଛି। ମୁଁ ପାଣି ଦେଖିବିନି, ମୁଁ ଯାଇକି ଦୌଡ଼ି ଯାଇକି ଖେଳି।
ବର୍ତ୍ତମାନ କୁସୁମା ଲାଇଟିଂ ସୁରୁ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଫାଇନାଲି କୁସୁମା ବୁଲା ସରିଯାଇଛି, ଆମେ ବାହାରୁଛୁ, ଏବେ ଘରକୁ ଯାଉଛୁ।
ଦୋଳି ଖେଳୁଥିଲା।
Like, share, subscribe.
ଗୋଟେ ଛୁଆଟେ
ଆମେ ଏବେ ବାହାରକୁ ଯାଉଛୁ। ଆପଣମାନେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ବହୁତ ମାତ୍ରାରେ କରିବେ।
ସବସ୍କ୍ରାଇବ୍ ବି କରିବେ।
ଆଜ୍ଞା, ସବସ୍କ୍ରାଇବଟା ମୁଁ ଭୁଲି ଯାଇଥିଲି।
ଦୟାକରି ବେଲ୍ ବଟନ୍ଟାକୁ ଚିପି ଦେବେ ତାକି ନୂଆ
ଠିକ ଅଛି, ଠିକ ଅଛି ଭାଇ, କ୍ୟାମେରା।
ବାଦାମ ବାଦାମ।
ମୁଁ ଟିକେ
ମୁଁ କହିବି।
ଦୟାକରିକି ଅଙ୍କଲଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ସବସ୍କ୍ରାଇବ୍ କରିବେ।
ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆପଣଙ୍କ ନୂଆ ନୂଆ ନୋଟିଫିକେସନ୍ ଆସିଯିବ।
ପ୍ରେସ୍ କରିଦେବେ।
ବେଲ୍ ଆଇକନ୍କୁ ଦବାଇ ଦବ। ବାପା, ଆମେ ଏବେ
ମୋର ପକେଇବେନି, ମୋର ଭଲ ହେଲାନି, ଆଉ କାଟିଦେବା।
ଏବେ ବାହାରକୁ।
ମୁଁ ଆଉ।